ଜୟ ଜଗନ୍ନାଥ। ଦେଖନ୍ତୁ, ଆଗକୁ ବିଏଲ୍ଓ ଆପ୍ରେ ନୂତନ ଅପଡ଼େଟ୍ ଭାବରେ ପୋଷ୍ଟ ଡ୍ରାଫ୍ଟ କାମ ଆରମ୍ଭ ହେବାକୁ ଯାଉଅଛି। ଏହି ପୋଷ୍ଟ ଡ୍ରାଫ୍ଟର ପ୍ରଥମ କାମ ହିୟରିଂ ନୋଟିସ୍ ରହିଛି। ତ ଏହି ହିୟରିଂ ନୋଟିସ୍ରେ କେଉଁ ଭୋଟରଙ୍କ ପାଇଁ ହିୟରିଂ ନୋଟିସ୍ ଆସିବ, ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଦେଖନ୍ତୁ ନା, ଏହି ନୋଟିସ୍ ପଠାଇବା ପାଇଁ କାହା ପାଖରେ କ୍ଷମତା ରହିଛି? ଦେଖନ୍ତୁ ନା, ଉଭୟ ଇଆର୍ଓ ଏବଂ ଏଇଆର୍ଓ ପାଖରେ ସମାନ କ୍ଷମତା ରହିଛି ଏହି ହିୟରିଂ ନୋଟିସ୍ ପଠାଇବା ପାଇଁ। ତ କେଉଁ ଭୋଟରମାନଙ୍କୁ ସେମାନେ ପଠାଇବେ? ଦେଖନ୍ତୁ, ପ୍ରଥମରେ ନା ତିନି ପ୍ରକାର ଭୋଟର ରହିଛନ୍ତି ଯେଉଁମାନଙ୍କ ସପକ୍ଷରେ ବା ହିୟରିଂ ନୋଟିସ୍ ଆସିବ। କିଏ କିଏ ଦେଖନ୍ତୁ ନା, ପ୍ରଥମେ ଦେଖନ୍ତୁ ନୋ ମ୍ୟାପିଂ। ନୋ ମ୍ୟାପିଂ କିଏ ନା, elector who was not present in last SIR and he is not a progeny of last SIR। ତ ୟାର ଅର୍ଥ ହେଉଛି ଯିଏକି ବା ଯାହାର ନାଁ ନା 2002ରେ ନାହିଁ ଏବଂ ଯିଏକି ନା ବର୍ତ୍ତମାନର କୌଣସି ପ୍ରୋଜେନିରେ ବି ଯାଉନାହାନ୍ତି, ସିଏ ହେଉଛନ୍ତି ନୋ ମ୍ୟାପିଂ ବା ଆମେ କହୁଛେ ଅନମ୍ୟାପ୍ ଭୋଟର୍ସ। ତ ଅନମ୍ୟାପ୍ ଭୋଟର୍ସ କଥା ଯଦି ଆମେ କହିବା, ଆଗରେ ଅନମ୍ୟାପ୍ ଭୋଟର୍ସ ଅଲଗା ଥିଲେ। ତ ଏବେ ଅନମ୍ୟାପ୍ ଭୋଟର୍ସ କିଏ ହେବେ ନା, ଯିଏ ବା ଯେଉଁ ଭୋଟରଙ୍କୁ ଆମେ ଏନୁମରେସନ୍ ଫର୍ମ ପୂରଣ ସମୟରେ ନୋ ଲିଙ୍କେଜରେ ସେମାନଙ୍କୁ ଆମେ ଫର୍ମ ପୂରଣ କରୁଛେ, ନୋ ଲିଙ୍କେଜ୍ କରିକି ଆମେ ଫର୍ମ ପୂରଣ କରୁଛେ, ସେଇମାନେ ହେଇଯିବେ ବର୍ତ୍ତମାନ ପାଇଁ ଅନମ୍ୟାପ୍ ଭୋଟର୍ସ। ତ ଦେଖନ୍ତୁ, ଆପଣ ନିଜେ ବିଏଲ୍ଓ ଆପ୍ରେ ଯେଉଁମାନଙ୍କୁ ନୋ ଲିଙ୍କେଜରେ ଦେଖେଇଛନ୍ତି, ସେମାନେ ହେଇଯିବେ ଅନମ୍ୟାପ୍ ଭୋଟର୍ସ। ତାହେଲେ ସେମାନଙ୍କ ପାଇଁ ମଧ୍ୟ ହିୟରିଂ ନୋଟିସ୍ ଆସିବ। ଦ୍ୱିତୀୟରେ ଦେଖନ୍ତୁ, ଡିସ୍କ୍ରିପେନ୍ସି ଇନ୍ ମ୍ୟାପିଂ, ଅସଙ୍ଗତି ଇନ୍ କ'ଣ ନା ମ୍ୟାପିଂରେ ଅସଙ୍ଗତି ବା ଆମେ କହିପାରିବା ଏନୋମଲିଜ୍ ନା, ଏନୋମଲିଜ୍ ମାନଙ୍କ ପାଇଁ ମଧ୍ୟ ଆଗକୁ ହିୟରିଂ ନୋଟିସ୍ ଆସିବ। ତୃତୀୟରେ କିଏ ଦେଖନ୍ତୁ, ଅଦର୍ସ ରହିଛି। ଅଦର୍ସରେ କିଏ? Elector who is neither no mapping nor logical discrepancy। ତାହେଲେ ଏହି କ୍ୟାଟାଗୋରୀର ବା ଅଦର କ୍ୟାଟାଗୋରୀର ତ ବିଶେଷ କରି ନାହିଁ। ତ ମୁଖ୍ୟତଃ ଦେଖନ୍ତୁ, ଅନମ୍ୟାପ୍ ଭୋଟର୍ସ ଆଉ ଏନୋମଲି ମାନଙ୍କ ପାଇଁ ନା ଆଗକୁ ହିୟରିଂ ନୋଟିସ୍ ଆସିବ। କିନ୍ତୁ ଦେଖନ୍ତୁ ନା, ସମସ୍ତ ଅନମ୍ୟାପ୍ ଭୋଟର୍ସ ଆଉ ଏନୋମଲିଜ୍ ମାନଙ୍କ ପାଇଁ ହିୟରିଂ ନୋଟିସ୍ ଆସିବ କି ନାହିଁ, ତାହା ସିଇଓଙ୍କ ଉପରେ ନିର୍ଭର କରେ। ହୁଏତ ସମସ୍ତଙ୍କ ପାଇଁ ଆସିପାରେ, ହୁଏତ ସେ ଭିତରୁ କେତେ ଜଣଙ୍କ ପାଇଁ ମଧ୍ୟ ଆସିପାରେ, ଯାହାକି ସିଇଓଙ୍କ ଉପରେ ନିର୍ଭର କରେ। ଠିକ୍ ଅଛି। ପୁଣି ଦେଖନ୍ତୁ ନା, ସେହି ହିୟରିଂ ନୋଟିସ୍କୁ ଡାଉନଲୋଡ଼୍ କରି ଏଇଆର୍ଓ କିମ୍ବା ଇଆର୍ଓ ବିଏଲ୍ଓଙ୍କୁ ଦେବେ ବା ବିଏଲ୍ଓଙ୍କୁ ହ୍ୟାଣ୍ଡ ଓଭର କରିବେ। ବିଏଲ୍ଓ ସେଇ ହିୟରିଂ ନୋଟିସ୍ର ରିସିପ୍ଟ ଏବଂ ନା ରିସିଭର ଫଟୋ, ରିସିଭର ବା ଯାହାକୁ ଦେଲେ ତାଙ୍କ ସହିତ ଗୋଟେ ରିସିଭର ଫଟୋ ନେଇକି ବିଏଲ୍ଓ ଆପ୍ରେ ଆଗକୁ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଯେଉଁ ନୋଟିସ୍ ଆସିବ ତାହା ବିଏଲ୍ଓ ହିଁ ନିଜେ କରିବେ ବା ବିଏଲ୍ଓ ଆପ୍ରେ ହିଁ ତାହା ସବୁ କରାଯିବ। ବିଏଲ୍ଓ ଆପ୍ ସେହି ହିୟରିଂ ନୋଟିସ୍ ରିସିଭ୍ କରିବେ ଆଉ ଯେଉଁ ଭୋଟର, ଉପଯୁକ୍ତ ଭୋଟରଙ୍କୁ ସେଇ ହିୟରିଂ ନୋଟିସ୍ ଦେବେ ଆଉ ତାହାର ଫଟୋ ନା ବିଏଲ୍ଓ ଆପ୍ରେ ଆଗକୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ତ ଏହି ପ୍ରକାରେ ଆମେ ଆଗକୁ କାମ କରିବା ହିୟରିଂ ନୋଟିସ୍ ସମ୍ବନ୍ଧରେ।